ଦର୍ଶକ ବନ୍ଧୁ, ରାଜ୍ୟରେ କିଛି ଏମିତି ଜେଲ୍ ରହିଛି ବା କାରାବାସ ରହିଛି ଯେଉଁଠି ଅନେକ ଅପରାଧୀଙ୍କୁ ସଜା କାଟିବା ପାଇଁ ମାନ୍ୟବର ନ୍ୟାୟାଳୟ ପଠାଇଥାନ୍ତି। କିନ୍ତୁ ଏ ଜେଲ୍ର କଥା ଆଜି ଆମେ କାହିଁକି ଉଠାଉଛୁ, ଏହାର କାରଣ ହେଉଛି ଏହା ଯେ ଏଇ ଜେଲ୍ରେ ଯେଉଁ ଅପରାଧୀମାନେ ରହୁଛନ୍ତି, କିଛି ହାର୍ଡ଼କୋର୍ କ୍ରିମିନାଲ ରହୁଛନ୍ତି ଆଉ କିଛି ସାଧାରଣ ବର୍ଗର କ୍ରିମିନାଲ ମଧ୍ୟ ରହୁଛନ୍ତି, କେଉଁମାନେ ଅଳ୍ପ ସମୟ ପାଇଁ ସଜା କାଟିବାକୁ ମଧ୍ୟ ଜେଲ୍କୁ ଯାଉଛନ୍ତି। ଏବଂ ଏମାନଙ୍କ ଭିତରୁ ବର୍ତ୍ତମାନ ଜେଲ୍କୁ ଗୋଟେ ଏନ୍ତୁଡ଼ିଶାଳର ରୂପ ଦେଇ ଦିଆଯାଇଛି। କାହିଁକି ନା କିଛି ଅପରାଧୀମାନେ ବା କିଛି ହାର୍ଡ଼କୋର୍ କ୍ରିମିନାଲ ମାନେ ଏଠୁ ନୂଆ ନୂଆ ଅପରାଧୀଙ୍କୁ ନିର୍ମାଣ କରୁଛନ୍ତି ବା ତିଆରି କରୁଛନ୍ତି, ତିଆରି କରିକି ସେମାନଙ୍କୁ ମାର୍କେଟକୁ ଛାଡ଼ୁଛନ୍ତି ବା ବଜାରକୁ ଛାଡ଼ୁଛନ୍ତି ଏବଂ ସେମାନଙ୍କ ଦ୍ୱାରା ଅନେକ ଅପରାଧିକ କାର୍ଯ୍ୟକଳାପ ଘଟାଉଛନ୍ତି। ଏବଂ ଯାହା ଅପରେଟ୍ ହେଉଛି କେଉଁଠୁ ନା ଯେଉଁଠି ସଜା କାଟିବା ପାଇଁ ଅପରାଧୀମାନଙ୍କୁ ଛଡ଼ାଯାଇଛି ବା ଜେଲ୍ରୁ। ଆରି ଉପରେ ଆଜି ଆମେ ଆଲୋଚନା କରିବା ବିସ୍ତୃତ ଭାବରେ, ଏ ବିଷୟରେ ଆପଣଙ୍କୁ ଆମେ ଜଣାଇବୁ। ତେବେ ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ ଏବଂ ଏ ବିଷୟ ବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ଜେଲ୍ ଭିତରୁ ସାମ୍ରାଜ୍ୟ ବିସ୍ତାର। ଏବଂ ଏ ଜେଲ୍ ଭିତରୁ ସାମ୍ରାଜ୍ୟ ବିସ୍ତାରର ଆଜି ଏହି ଆଲୋଚନାରେ ମୋ ସହିତ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ଚିଫ୍ ତାପସ ଦାସ। ପ୍ରଥମେ ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଯେଉଁ କଥା ମୁଁ କହୁଥିଲି ଯେ ଜେଲ୍ ବର୍ତ୍ତମାନ ଗୋଟେ ଏନ୍ତୁଡ଼ିଶାଳ ସାଜିଛି, ଯେଉଁଠୁ ଅପରାଧୀମାନଙ୍କୁ ଗଢ଼ାଯାଉଛି, ସେମାନଙ୍କୁ ମାର୍କେଟରେ ଡ୍ରପ୍ କରାଯାଉଛି ଏବଂ ତାଙ୍କ ଦ୍ୱାରା ଅନେକ ଅପରାଧିକ କାର୍ଯ୍ୟକଳାପ ଘଟାଇବାରେ ମଧ୍ୟ ସଫଳ ହେଉଛନ୍ତି ଏ ଯେଉଁ ହାର୍ଡ଼କୋର୍ କ୍ରିମିନାଲ, ଯେଉଁମାନଙ୍କୁ ଦୀର୍ଘ ବର୍ଷର ଜେଲ୍ ଦଣ୍ଡାଦେଶ ମିଳିଛି। ଏ ପ୍ରକୃତରେ ଏଭଳି ସ୍ଥିତି ବର୍ତ୍ତମାନ କାହିଁକି ଉପୁଜିଛି ଏବଂ ପର୍ଟିକୁଲାର କିଛି ସ୍ଥାନରେ ଏଭଳି ଘଟଣା ଗୁଡ଼ିକ କାହିଁକି ସାମ୍ନାକୁ ଆସୁଛି?
ଦେଖନ୍ତୁ, ବିଭିନ୍ନ ସମୟରେ ଦେଖାଯାଉଛି ଯେ ଯେଉଁମାନେ ଜେଲ୍ ଯାଉଛନ୍ତି ଛୋଟ ମୋଟ କେସ୍ କରି, ଅର୍ଥାତ୍ ବାଡ଼ିଆ ବାଡ଼ି କେସ୍, ଚୋରି କେସ୍, ଛୋଟ ଛୋଟ ମୋଟ କେସ୍ କରି ବା ପ୍ରଥମ ଥର କେସ୍ କରି ଗଣ୍ଡଗୋଳ କରିକି କେଉଁଠି ପଡ଼ୋଶୀ ସହିତ କାହା ସହିତ ସେମାନେ ଜେଲ୍ ଯାଉଛନ୍ତି। ଜେଲ୍ ଭିତରେ ସେମାନଙ୍କୁ ଗ୍ୟାଙ୍ଗଷ୍ଟାର ମାନେ ଲକ୍ଷ୍ୟ ରଖୁଛନ୍ତି, କେଉଁ ପିଲା ନୂଆ ପିଲା କିଏ ଆସିଲା, ସେମାନଙ୍କୁ ଟାର୍ଗେଟ୍ କରିବେ। ସେମାନଙ୍କୁ ଟାର୍ଗେଟ୍ କରାଇ ବିଭିନ୍ନ ପ୍ରକାର ପ୍ରଥମେ ସେମାନଙ୍କୁ ପ୍ରଲୋଭନ ଦେଖାଉଛନ୍ତି। ପ୍ରଲୋଭନ ଦେଖେଇକରି ଭୟ ମଧ୍ୟ ଦରକାର ପଡ଼ିଲେ, ସେଠି କାମ ପିଲା ନ ଶୁଣୁଛି, ଭୟ ଦେଖାଉଛନ୍ତି। ଭୟ ଦେଖାଇକରି ତାଙ୍କୁ ନିଜ ଗ୍ରୁପରେ ସାମିଲ କରୁଛନ୍ତି। ଗ୍ରୁପରେ ସାମିଲ କଲା ପରେ ସେମାନେ ଯେତେବେଳେ ଛୋଟ ଛୋଟ କେସ୍ ଯାଇଛନ୍ତି, 2-4 ଦିନ 5 ଦିନ ପରେ ଯେତେବେଳେ ବେଲ୍ରେ ଆସୁଛନ୍ତି ବା ଜାମିନରେ ଆସୁଛନ୍ତି, ସେମାନଙ୍କୁ ସେମାନେ ପରବର୍ତ୍ତୀ ସମୟରେ ଟାର୍ଗେଟ୍ ମାନେ ତାଙ୍କୁ କାମ କରିବାକୁ କୁହାଯାଉଛି ଯେ ଏଇଠୁ ବଟି ଆଣେ, ସେଇଠୁ ଚାନ୍ଦା ଆଦାୟ କର, ସେଇଠି ଯାଇକି ଏ ଲୋକକୁ ଧମକ ଦେ, ଏହି ପ୍ରକାର କାମ କରାଯାଉଛି। କରାଯିବା ପରେ ବର୍ତ୍ତମାନ ଧୀରେ ଧୀରେ ବହୁତ କେସ୍ରେ ଦେଖିବେ, ଆପଣ ଦେଖିବେ ଏକାଧିକ ପ୍ରଥମ ଥର ଜେଲ୍ ଯାଇଥିବା ଲୋକ ପରବର୍ତ୍ତୀ ସମୟରେ ଆସି ବଡ଼ ଅପରାଧୀ ବନୁଛି। ଜେଲ୍ ଭିତରେ ଏଇ ଯେଉଁ ଗ୍ୟାଙ୍ଗଷ୍ଟାର ମାନେ ସବୁ ରହିଛନ୍ତି ବା ବଡ଼ ବଡ଼ ଦୁର୍ଦ୍ଦାନ୍ତ ଅପରାଧୀ ଅଛନ୍ତି, ସେମାନଙ୍କ ନେଟୱାର୍କ ବଢ଼ାଇବା ପାଇଁ ଏଇ ଯେଉଁ ନୂଆ ଅପରାଧୀମାନଙ୍କୁ ବା ନୂଆ ଅଭିଯୁକ୍ତମାନଙ୍କୁ ସବୁ ନିଜ ଗ୍ରୁପରେ ମିଶାଉଛନ୍ତି।
ଅନ୍ୟପଟେ ଯେଉଁ ଦେଖିବେ, ଏଇ ଯେଉଁ ଅପରାଧୀମାନଙ୍କୁ ବା ଏଇ ଯେଉଁ ହାର୍ଡ଼କୋର୍ କ୍ରିମିନାଲ ମାନେ ଯେଉଁ ନୂଆ ନୂଆ କରି ଯାଇଥିବା ଜେଲ୍ ପିଲାମାନଙ୍କୁ ସେମାନେ ଗୋଟେ ପ୍ରକାର ତାଲିମ ଦେଲେ ଏବଂ ସେମାନଙ୍କୁ ମାର୍କେଟରେ ଉପଲବ୍ଧ କରାଇଲେ ଯେ କ'ଣ କ'ଣ କରିପାରିବ, କେମିତି ଅର୍ଥ ଉପାର୍ଜନ କରିପାରିବ, ଗୋଟେ ଲୋଭ ବା ଲାଳସା ଦେଖେଇଲେ। କିନ୍ତୁ ଏମାନଙ୍କୁ ଅପରେଟ୍ କରିବା ପାଇଁ ଜେଲ୍ ଭିତରେ ଅନେକ ସମୟରେ ମୋବାଇଲ ଫୋନ୍ର ମଧ୍ୟ କାରବାର ହେଉଥିବା ବା ମୋବାଇଲ ଫୋନ୍ ମାଧ୍ୟମରେ ମଧ୍ୟ ଏମାନଙ୍କ ସହିତ ଯୋଗାଯୋଗ ରହୁଥିବା ମଧ୍ୟ ଅନେକ ସମୟରେ ଜଣାପଡ଼ିଛି ଏବଂ ଯାହା ତଦନ୍ତ ସାପେକ୍ଷ ମଧ୍ୟ। କିନ୍ତୁ ଏସବୁ ସୁବିଧା ପ୍ରକୃତରେ ଜେଲ୍ ଭିତରେ କେଉଁଠୁ ମିଳୁଛି ଅପରାଧୀମାନଙ୍କୁ, ଯାହାଫଳରେ ସେମାନେ ଜେଲ୍ ଭିତରୁ ବି ଅପରେଟ୍ କରିପାରୁଛନ୍ତି?
ଆମର ଜେଲ୍ ଭିତରେ କେତେଟା ସ୍ପେଶାଲ ଜେଲ୍ ଅଛି, ସେସବୁ ଜେଲ୍ରେ ଜାମର ଲାଗିଛି। ଜାମର ଲାଗିବାର ଅର୍ଥ ହେଉଛି କୌଣସି ପରିସ୍ଥିତିରେ ବି କେହି ମୋବାଇଲ ୟୁଜ୍ କରିପାରିବେ ନାହିଁ। କିନ୍ତୁ ଆପଣ ଝାରପଡ଼ା ଦେଖନ୍ତୁ, ଚୌଦ୍ୱାର ଦେଖନ୍ତୁ, ଅନ୍ୟାନ୍ୟ ଜେଲ୍ ବି ଦେଖନ୍ତୁ, ସ୍ପେଶାଲ ଯେଉଁ ଯାହା ଅଛି ସେଗୁଡ଼ିକ ଜେଲ୍ ଭିତରେ ଜାମରଟା ଏତେ ଦୁର୍ବଳ ହେଇଛି, ଜାମର 2Gର ଜାମର ଲାଗିଛି, ମାନେ ଯେତେବେଳେ 2G ଜମାନାର ଜାମର ଥିଲା ସେଇ ଜମାନା ଅଛି। ଏବେ ତ 4G 5G ଆସିଗଲାଣି, ତେଣୁକରି ଆରାମସେ ବେଶ ସହଜରେ ସେଠି ଚାହିଁଲେ ଆପଣ କଥାବାର୍ତ୍ତା କରିପାରିବେ। ସେଠି ସୁବିଧା ମିଳୁଛି। ସୁବିଧା ଯେଉଁମାନେ ଅଛନ୍ତି ଜେଲ୍ ଭିତରେ ୱାର୍ଡ଼ର ଅଛନ୍ତି, ଯେଉଁମାନେ ଡ୍ୟୁଟି କରୁଛନ୍ତି, ସେମାନେ ଗୋଟେ ଗୋଟେ କଲ୍କୁ ନେଉଛନ୍ତି 50ରୁ 100 ଟଙ୍କା ଗୋଟେ ଗୋଟେ କଲ୍ କରିବା ପାଇଁ। କିନ୍ତୁ ଜେଲ୍ ଭିତରେ ସୁବିଧା ଅଛି ଯେ ଅଭିଯୁକ୍ତମାନେ ନିଜ ଘରକୁ ଫୋନ୍ ମାଧ୍ୟମରେ ଭିଡ଼ିଓ କନଫରେନ୍ସ ଭିଡ଼ିଓ କଲିଂ ମାଧ୍ୟମରେ କଥାବାର୍ତ୍ତା ହେଇପାରିବେ, ସେଠି ପଇସା ପଡ଼ୁଛି। କିନ୍ତୁ ସେ ଫୋନ୍ ଯେହେତୁ ରେକର୍ଡ଼ିଂ ହେଉଛି, ଯେଉଁମାନେ ଅପରାଧୀ ବା ଗ୍ୟାଙ୍ଗଷ୍ଟାର ମାନେ ଅଛନ୍ତି ସେମାନେ ଏଇ ଜେଲ୍ ଯେଉଁ ୱାର୍ଡ଼ ଅଛନ୍ତି, ମୁଖ୍ୟତଃ ଯେଉଁମାନେ ୱାର୍ଡ଼ର ଯେଉଁମାନେ ଅଛନ୍ତି ସେଇମାନଙ୍କ ମୋବାଇଲରୁ ଏଇସବୁ କଲ୍ କରି ଯାହାଠାରୁ ଦାଦାବଟି ଆଣିବାର ଥିବ, ଯାହାଠୁ ଚାନ୍ଦା ଆଦାୟ କରିବାର ଥିବ, ଯାହାକୁ ଧମକ ଦେବାର ଥିବ, ସେମାନଙ୍କୁ ସେଇ ଫୋନ୍ କଥା ହେଉଛନ୍ତି। ଏହା ଛଡ଼ା ବିଭିନ୍ନ ସମୟରେ ମଧ୍ୟ ଝାରପଡ଼ା ଜେଲ୍ ହେଉ ବା ବିଭିନ୍ନ ଚୌଦ୍ୱାର ଜେଲ୍ ହେଉ, ବିଭିନ୍ନ ଜେଲ୍ରେ ଚଢ଼ଉ ହେଇଛି, ଦେଖିବେ ପୁଳା ପୁଳା ସିମ୍ କାର୍ଡ଼ ବାହାରୁଛି, ବିଭିନ୍ନ ସ୍ଥାନରେ ମୋବାଇଲ ମଧ୍ୟ ବାହାରୁଛି। ଯେଉଁ ସିମ୍ କାର୍ଡ଼ ବାହାରୁଛି ସେମାନଙ୍କୁ ସିମ୍ କାର୍ଡ଼ ଯୋଗାଇ ଦିଆହେଇଛି ଜେଲ୍କୁ, ସେମାନେ ସିମ୍ ଅଦର୍ସ ମୋବାଇଲଙ୍କର ୟୁଜ୍ କରିବ। ସେଠି ଜେଲ୍ କର୍ତ୍ତୃପକ୍ଷ, ଜେଲ୍ର ଯେଉଁ ସବୁ କର୍ମଚାରୀ ଅଛନ୍ତି ବା ଯେଉଁମାନେ ୱାର୍ଡ଼ର ଅଛନ୍ତି ସେମାନଙ୍କ ମୋବାଇଲରୁ ସିମ୍ ଫୋନ୍ କାଢ଼ି ତାଙ୍କ ନିଜର ସିମ୍ ଫୋନ୍ କାଢ଼ି ଏଇଭଳି ପକାଉଛନ୍ତି। ଏହାଦ୍ୱାରା ଏହାକୁ ମାଧ୍ୟମ କରି ହିଁ ସେ ଜେଲ୍ ଭିତରୁ ଥାଇକରି ସେମାନେ ନେଟୱାର୍କ ବଢ଼େଇ ଚାଲିଛନ୍ତି।
ମୁଖ୍ୟତଃ ଏଇ ଯେଉଁ ଅପରାଧୀକରଣ ବା ଜେଲ୍ ଭିତରୁ ଗୋଟେ ଗ୍ୟାଙ୍ଗ ଚଲେଇବା ବା ଗୋଟେ ଟିମ୍ କି ଲିଡ୍ କରିବା, ଏସବୁ ତଥ୍ୟ ଯେତେବେଳେ ସାମ୍ନାକୁ ଆସିଲା, 4-5ଟି ଜେଲ୍ର କଥା ବା ନାଁ ସାମ୍ନାକୁ ଆସିଲା। କଟକ କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ଏଇ ଯେଉଁ ମୁଖ୍ୟ ମୁଖ୍ୟ ଜେଲ୍ ଗୁଡ଼ିକ ରହିଛି, ଏଇସବୁ ଜେଲ୍ ଗୁଡ଼ିକର ନାଁ କାହିଁକି ସାମ୍ନାକୁ ଆସୁଛି ଏବଂ ଏଇଠୁ ହିଁ ଅଧିକ ଅପରାଧୀମାନଙ୍କୁ କାହିଁକି ସୃଷ୍ଟି କରାଯାଉଛି ବୋଲି ଚର୍ଚ୍ଚା ହେଉଛି?
ଦେଖନ୍ତୁ, ଗ୍ୟାଙ୍ଗଷ୍ଟାର ବା ଗୁଣ୍ଡାରାଜ କହିବାକୁ ଗଲେ ସାରା ଓଡ଼ିଶାକୁ ଯଦି କିଏ ନାଁ ଦିଏ, ସେ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ହିଁ ଗ୍ୟାଙ୍ଗଷ୍ଟାର ନାମକ ଶବ୍ଦ ଆସିଥିଲା। ଯେଉଁ ଶବ୍ଦକୁ ଦେଖିବେ ଆପଣ, ହାଇଦର ହଉ, ଟିଟୋ ହଉ, ସୁଲେମାନ ହଉ, ବିଭୁ, ଏବେ ବିଭୁ ବୋଲି ଜଣେ ଗ୍ୟାଙ୍ଗଷ୍ଟାର କେନ୍ଦ୍ରାପଡ଼ାରୁ ଇଏ କରୁଛନ୍ତି। ସେଇଭଳି ଦେଖିବେ ଯେତେ ଗ୍ୟାଙ୍ଗଷ୍ଟାର ସବୁ ଅଛନ୍ତି କେନ୍ଦ୍ରାପଡ଼ାରୁ ଆସିଛନ୍ତି। ତେଣୁ ସେଥିପାଇଁ କୁହାଯାଏ କେନ୍ଦ୍ରାପଡ଼ା, ଭୁବନେଶ୍ୱର, କଟକ। କଟକରେ ଆପଣ ଡି ବ୍ରଦର୍ସ ଦେଖିବେ, ରାଜା ଆଚାର୍ଯ୍ୟ ବି କଟକରେ ଥିଲେ। ତାପରେ ଆମର କଟକରେ ଏକାଧିକ ଅପରାଧୀ ଅଛନ୍ତି। ତା ଛଡ଼ା ଆମର ଭୁବନେଶ୍ୱରରେ ଦେଖିବେ ଯେମିତି ରବି ରାଓ ଯେମିତି ଅଛି, ଗଞ୍ଜାମରେ ବିକ୍ରମ ଜେନା, ବଲାଙ୍ଗୀରର ଟିମନ, ଏସବୁ ଦୁର୍ଦ୍ଦାନ୍ତ ଅପରାଧୀ। ଯେହେତୁ ସେମାନେ ଜେଲ୍ ଭିତରୁ ଯାଇଛନ୍ତି, ଜେଲ୍ ଭିତରୁ ରହିଛନ୍ତି, ସେମାନଙ୍କ ସମୟରେ ଲକ୍ଷ୍ୟ କରାହେଇଛି ସେଇମାନଙ୍କ ନେଟୱାର୍କରେ ପରବର୍ତ୍ତୀ ସମୟରେ ଯେଉଁ ନୂଆ କଏଦୀମାନଙ୍କୁ, ନୂଆ ଅଭିଯୁକ୍ତମାନଙ୍କୁ ବା ନୂଆ କରି ଜେଲ୍ ଆସୁଥିବା ଯୁବକଙ୍କୁ ସେମାନେ ନିଜକୁ ପଞ୍ଝାରେ ପକାଇ ବାହାରେ ସେମାନଙ୍କୁ ନେଟୱାର୍କ, କାରଣ ସେମାନେ ଯେହେତୁ ଦୀର୍ଘ ଦିନ ଧରି ଜେଲ୍ରେ ରହିଯାଇଥାନ୍ତି, ତାଙ୍କର ନେଟୱାର୍କ ଦୁର୍ବଳ ହୋଇଯାଇଥାଏ। ଆଉ ତାଙ୍କ ଅପରପକ୍ଷର ଯେ ଗ୍ୟାଙ୍ଗ ଅଛି ବା ଗୁଣ୍ଡା ଅଛନ୍ତି, ସେମାନେ ତାଙ୍କର ନେଟୱାର୍କ ମଜବୁତ କରିଦିଅନ୍ତି। ଆଉ ତାପରେ ଜେଲ୍ ଚାଲିଗଲା ପରେ ସେମାନଙ୍କର କାର୍ତ୍ତି ବି କମିଯାଏ, ପ୍ରଭାବ ବି କମିଯାଏ, ଲୋକ ସେମାନଙ୍କୁ ଭୟ କରିବା ବି ହ୍ରାସ ପାଏ। ତେଣୁକରି ସେମାନଙ୍କ ନେଟୱାର୍କ ବଢ଼ାଇବା ପାଇଁ ଏଇ ପିଲାମାନଙ୍କୁ ହିଁ ଚେକିଂ, ଏଇ ପିଲାମାନଙ୍କୁ ହିଁ ଟାର୍ଗେଟ୍ କରିଥାନ୍ତି। ଏହାଦ୍ୱାରା ଯେଉଁ କଥା କହିଲେ ଆପଣ, ଏଇ ଯେଉଁ ଜିଲ୍ଲା ଚାରିଟା ଜିଲ୍ଲା କହିଲେ, ଏଇ ଚାରିଟା ଜିଲ୍ଲାରେ ହିଁ ବିଶେଷ କରି ଅଧିକ, ଚାରିଟା ପାଞ୍ଚଟା ଜିଲ୍ଲାରେ ହିଁ ଅଧିକ ଗ୍ୟାଙ୍ଗଷ୍ଟାର ବା ଗୁଣ୍ଡା, ଖତରନାକ ଗୁଣ୍ଡା ସବୁ ଅଛନ୍ତି।
ଆଚ୍ଛା, ଅନ୍ୟପଟେ ଯଦି ଦେଖିବେ ଯେ ଯେଉଁମାନେ ସାଧାରଣ ଅପରାଧ କରନ୍ତି, ଆମେ ମଧ୍ୟ ବିଗତ ଦିନରେ ଗୋଟେ ଖବର ପ୍ରସାରଣ କରିଥିଲେ ଯେ ପୋଲିସ ବିଭାଗ ଏବଂ କୋର୍ଟକୁ, ହାଇକୋର୍ଟକୁ ମଧ୍ୟ ଗୋଟେ ତାଗିଦ କରିଛନ୍ତି ସୁପ୍ରିମକୋର୍ଟ ଯେ ଯେଉଁମାନେ 7 ବର୍ଷରୁ ଉର୍ଦ୍ଧ୍ୱ ଜେଲ୍ ଦଣ୍ଡାଦେଶ ଥିବା ଯେଉଁ ଅପରାଧ, ତାକୁ ବାଦ ଦେଇକି ଅନ୍ୟମାନଙ୍କୁ ଜେଲ୍ ପଠାଇବା ବା ଅଟକ ରଖିବା, ତାଙ୍କୁ ଫରୱାର୍ଡ଼ କରିବା, ଏସବୁ ଜିନିଷକୁ ତଦାରଖ କରନ୍ତୁ ଏସ୍ପିଙ୍କ ଜରିଆରେ ହେଉ କିମ୍ବା ମାଜିଷ୍ଟ୍ରେଟଙ୍କ ଜରିଆରେ ହେଉ। କିନ୍ତୁ ଏଇ ଯେଉଁ କ୍ଷେତ୍ରରେ ଦେଖିବେ, ଏଇ ଯେଉଁ ଅପରାଧୀମାନେ ଅଛନ୍ତି ବା ଯେଉଁମାନେ ଜେଲ୍ରୁ ବାହାରିବା ପରେ ଆଉ ସଦ୍ୟ ଅପରାଧ, ବଡ଼ ବଡ଼ ଅପରାଧରେ ଲିପ୍ତ ରହୁଛନ୍ତି, ଗୋଟେ ମାନସିକତାରେ ଏମାନଙ୍କର ପରିବର୍ତ୍ତନ ଆସୁଛି କି ଯେ ଗୋଟେ ଥର ଯେମିତି କୁହାଯାଏ, ଆମେ କଥାରେ କହୁ ଯେ ଯେଉଁ ସାପ କାମୁଡ଼ିଥିବା ପୁଅର ମାଆକୁ କେତେ ଭୟ ଥାଏ, ମାନେ କୁଟା ଖିଆକୁ କେତେ ଭୟ ଥାଏ, ସେଇଭଳି ଗୋଟେ ଥର ଜଣେ ଜେଲ୍ ଗଲା ପରେ ତା ମନରୁ ସେ ଭୟଟା ଦୂର ହେଇଯାଉଛି କି ଯେ ଜେଲ୍ ଯିବା ଭୟ କିମ୍ବା ଜେଲ୍ର ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି, ଏସବୁ ଜିନିଷ ମାନସିକ ସ୍ତରରେ ଆଉ ଗୋଟେ ଚାପ ପକାଇ ରଖିଦେଉଛି କି ନା ଆମେ ଗୋଟେ ଦାଗି ହେଇଗଲୁ, ଆସାମୀ ହେଇଗଲୁ, ଆମକୁ ଆଉ ଭୟ ନାହିଁ, ଆମେ ପୁଣି ଜେଲ୍ ଗଲେ ବି କିଛି ଅସୁବିଧା ନାହିଁ, ଏଭଳି ଗୋଟେ ମାନସିକ ଚାପ ପଡ଼ୁଛି କି?
ଠିକ୍ କଥା କହିଛନ୍ତି ଆପଣ। ଆପଣ ଯେଉଁ କଥା କହିଲେ ଜେଲ୍କୁ ଯିବାର ଭୟ ଥାଏ, ପ୍ରଥମେ ଦେଖିବେ ଯେଉଁମାନେ ଅପରାଧରେ ସମ୍ପୃକ୍ତ ନଥାନ୍ତି ବା କେବେ ଥାନା ବା ଜେଲ୍ ଯାଇନଥାନ୍ତି, ସେମାନେ ଥାନା ଆଉ ଜେଲ୍ ଯିବାକୁ ଭୟ କରନ୍ତି। ପ୍ରଥମ କଥା, ଏଠି ମୁଁ ପୁଲିସକୁ ବି କିଛି ମାତ୍ରାରେ ଦାୟୀ କରିବି ଏଥିପାଇଁ, ଜେଲ୍ ଯେଉଁ ଗ୍ୟାଙ୍ଗଷ୍ଟାର ବା ଅପରାଧୀମାନେ ବଢ଼ିବା। ଦେଖିବେ ଯେଉଁ କଥା ପ୍ରଥମରେ ମୁଁ କହୁଥିଲି, ଛୋଟ ଛୋଟ କେସ୍ରେ, ଛୋଟିଆ ମୋଟିଆ ଗଣ୍ଡଗୋଳ କେସ୍, ଛୋଟିଆ ମୋଟିଆ ଚୋରି କେସ୍, ଯେଉଁ କେସ୍ର ଦଫା ଷ୍ଟାବିଂ, ଇଭିନ୍ କିଛି ଗତକାଲି ଗୋଟେ ଷ୍ଟାବିଂର ଇଏ ଆସିଛି, ରାୟ ପ୍ରକାଶ ପାଇଛି, ତାହେଲେ 5 ବର୍ଷ ଜେଲ୍, 7 ବର୍ଷ ଜେଲ୍, 5 ବର୍ଷ, 3 ବର୍ଷ ଏମିତି ହେଇଛି, ସବୁ ଜେଲ୍ ହେଇଛି। କିନ୍ତୁ ଏବେ ସେତେବେଳେ ସେ ଗିରଫ ହେଇକି ଜେଲ୍ ଯାଇଥିଲେ। କିନ୍ତୁ ଏବେ ନିୟମ ଯେଉଁ କଲେ, ଆପଣ ଯେଉଁଟା କଥା କହୁଥିଲେ, ମାନେ ସୁପ୍ରିମକୋର୍ଟ କରିଛନ୍ତି ଯେ ହାଇକୋର୍ଟ ବି ନିର୍ଦ୍ଦେଶ ତାଙ୍କୁ ଦେଇଛନ୍ତି ଯେ ଯେଉଁ ମାମଲାରେ 7 ବର୍ଷରୁ କମ୍ ସଜା ହେଉଥିବ, ଯେଉଁ ଯେକୌଣସି ଅଭିଯୁକ୍ତଟିଏ ଗୋଟେ କେସ୍ଟେ କରିଥିବ, ସେ କେସ୍ର ଦଣ୍ଡ ବା ସଜା 7 ବର୍ଷର ତଳକୁ ଥିବ ବା 7 ବର୍ଷ ଥିବ, ତାହେଲେ ସେମାନଙ୍କୁ ଗିରଫ ନକରି ଥାନାରୁ ପିଆର୍ ବଣ୍ଡ ମାଧ୍ୟମରେ ଛଡ଼ାଇ ଦିଆଯିବ। ଯଦି ଏଇଭଳିଆ କେସ୍ରେ ଯଦି ପୋଲିସ ବାନ୍ଧିକି ଫରୱାର୍ଡ଼ କରୁଛି, ତାହେଲେ କ'ଣ ଥରେ ଯଦି କିଏ ଜେଲ୍କୁ ଚାଲିଗଲା, ଜେଲ୍ ଭିତରେ ଏବେ ରାଜ୍ୟ ସରକାର ଯେମିତି ସବୁ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି, ଖାଦ୍ୟ ଯେମିତି ଉତ୍ତମ ମାନର ଖାଦ୍ୟ ଦିଆଯାଉଛି, ଆପଣ ଦେଖିବେ ଝାରପଡ଼ା ଜେଲ୍ ଠାରୁ ଆରମ୍ଭ କରି ଚୌଦ୍ୱାର ଜେଲ୍ ଦେଖିବେ, ଜେଲ୍ଟା ଯେମିତି ଲାଗୁଛି ଗୋଟେ ହଷ୍ଟେଲ, ବାଣୀବିହାର ହଷ୍ଟେଲ ଭଳି ଲାଗୁଛି ଜେଲ୍। ଜେଲ୍ ଭିତରେ ଆରାମସେ ବେଶ ସହଜରେ ରହୁଛନ୍ତି। ସେଠି ତ ସୁବିଧା ମିଳିଲା, ରୋଷେଇବାସ ମାନେ ଚାଷବାସ କରିପାରୁଛନ୍ତି, ସେଠି ସୁବିଧା ମିଳିଲା, ମାଛ ଚାଷ କରୁଛନ୍ତି, ସେଠି ସୁବିଧା ମିଳିଲା, ଲାଇବ୍ରେରୀ କରୁଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଜେଲ୍ ଭିତରେ ଜେଲ୍ ସଂସ୍କାର କରିବା ପାଇଁ ଜେଲ୍ ଭିତରେ ପ୍ରତ୍ୟେକ ଦିନ ନାଟକ ବା ଡ୍ରାମା କରାଯାଉଛି। ଜେଲ୍ରୁ ପରିବାର ଲୋକ ସହିତ ଯୋଗାଯୋଗ କରିପାରୁଛନ୍ତି। ଜେଲ୍ରେ ଲାଇବ୍ରେରୀ ବ୍ୟବସ୍ଥା ଅଛି, ପାଠ ଜଣେ ପଢ଼ିପାରିବ ସେଠି। ଜେଲ୍ରେ ପେପର ପଢ଼ିବାର ବ୍ୟବସ୍ଥା ଅଛି। ଏତେ ସୁବିଧା ସୁଯୋଗ ଯଦି ଜଣେ ପାଇବ, ଦୁଇଥର ତିନିଥର ଆମିଷ ଖାଇବେ ସପ୍ତାହକୁ। ତେଣୁ ପୁରା ହଷ୍ଟେଲରେ ଯାହା ଜେଲ୍ରେ ସେଇଆ। ଏଠୁ ଯେ ପ୍ରଥମ ଥର ପାଇଁ ଯେଉଁ କଥା କହିଲେ ଆପଣ, ଗଲା ପରେ ଯେଉଁ ଇଏ ହେଉଛି, ପରବର୍ତ୍ତୀ ସମୟରେ ଅପରାଧୀ ହେଉଛି, ଯେଉଁ ଯୁବକଟେ ପ୍ରଥମ ଥର କରି ଅପରାଧ କରି ଜେଲ୍କୁ ଯାଇଥିବ, ସେଠି ଯଦି ଜେଲ୍ରେ ଏଭଳିଆ ସୁବିଧା ପାଇବ, ତା ମନରେ ଆଉ ପୋଲିସ ପ୍ରତି ବା ଜେଲ୍ ପ୍ରତି କୌଣସି ଭୟ ରହିବ ନାହିଁ। ସେ ପୁଣି ଥରେ ଯେକୌଣସି ଅପରାଧ କରିବାକୁ ଡରିବ। ଦେଖିବେ ଆପଣ ବି ମାର୍କ କରୁଥିବେ, ବହୁତ ଯୁବପିଢ଼ି ଅଛନ୍ତି ଯେଉଁମାନେ ଥରେ କି ଦୁଇଥର ଜେଲ୍ ଯାଇକି ଚାଲି ଆସିଲେ, ସେମାନେ ବି କୁହନ୍ତି ଆମକୁ ଆଉ ଜେଲ୍ ଯିବାର ଭୟ ନାହିଁ, ଆମେ ଜେଲ୍ କାଟିକି ଆସିଛୁ। ପୋଲିସ ସେଇ ଯୁବକମାନେ ଦେଖିବା ପରବର୍ତ୍ତୀ ସମୟରେ ପୋଲିସକୁ ବି ଡରନ୍ତି ନାହିଁ। ଯଦି ଦେଖିବେ ଯେଉଁ ହାବିଚୁଆଲ୍ ଅଫେଣ୍ଡର କୁହାଯାଉଛି, ପୋଲିସ ଆରେଷ୍ଟ କରୁଛି 110 ଦଫାରେ, ସେମାନେ କାହିଁକି ବାରମ୍ବାର ଜେଲ୍ ଯାଉଛନ୍ତି? ସେଇଥିପାଇଁ ତ କେସ୍ କଲେ ଆମେ ଜେଲ୍ରେ ରହିବୁ, ଜେଲ୍ରେ ଆରାମସେ ଖାଇବା ପିଇବା ଅଛି, ପୁଣି 15 ଦିନ 20 ଦିନ ପରେ ଗୋରା ହେଇକି ମୋଟା ହେଇକି ବାହାରୁଛନ୍ତି।
ଇଏ ଗୋଟେ ସୁହା ହେଉଛି ସେମାନଙ୍କ ମାନସିକତାକୁ। ମାନେ ଏପଟେ ଯେଉଁ ଦେଖିବେ, ଇଏ ସବୁ ଘଟଣାକୁ ଦେଖିବା ପରେ ଯେଉଁଭଳି ଭାବରେ ଇଏ ତ ଗୋଟେ ସମାଧାନର ଗୋଟେ ରାସ୍ତା ନୁହେଁ ନା। ସରକାର, ରାଜ୍ୟ ସରକାରଙ୍କ ତରଫରୁ ଜେଲକୁ ଉନ୍ନତ କରାଗଲା ବା ସୁଧାର ଗୃହକୁ ଆଉ ଟିକେ ଅଧିକ ଉନ୍ନତ କରାଗଲା, ଯେହେତୁ କଏଦୀମାନଙ୍କର ମାନବାଧିକାର ବୋଲି ମଧ୍ୟ ଗୋଟେ ଅଧିକାର ଅଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ପ୍ରକୃତରେ ଏସବୁ ଦିଗରେ ଯଦି ଆମେ ସୁଧାର ଆଣିବାକୁ ଚାହିଁବା, ଧରି ନିଅନ୍ତୁ ଯେଉଁମାନେ ଦୀର୍ଘ ଦିନର ସଜା କାଟୁଥିବା ବଡ଼ ବଡ଼ ଗ୍ୟାଙ୍ଗଷ୍ଟାର ଅଛନ୍ତି, ସେମାନଙ୍କ ସହିତ ଯଦି କିଛି ନ୍ୟୁ କମର ବା ଯେଉଁମାନେ ନୂଆ ଜେଲ୍ ଯାଉଛନ୍ତି ସେମାନଙ୍କ ସହିତ ଇଣ୍ଟ୍ରାକ୍ସନ୍ ହେଉଛି, କେମିତି ସେମାନଙ୍କ ଠାରୁ ଦୂରେଇ ରଖାଯିବ, କେଉଁଭଳି ଭାବରେ ଜେଲ୍ର ନିୟମକୁ ଆଉ ଟିକେ କଡ଼ାକଡ଼ି କରାଗଲେ ଏଭଳି ଅପରାଧିକ ମନୋଭାବ ସେମାନଙ୍କ ମନରେ ଆସିବ ନାହିଁ ବା ସେମାନେ ବାହାରକୁ ଆସିଲା ପରେ ପୁଣି ଅପରାଧ କରିବାକୁ ଚାହିଁବେ ନାହିଁ, ଏସବୁ ଦିଗରେ କ'ଣ ପ୍ରକୃତରେ ପଦକ୍ଷେପ ନେବାର ଆବଶ୍ୟକତା ଅଛି?
ଶୁଣନ୍ତୁ, ଯିଏ ଗ୍ୟାଙ୍ଗଷ୍ଟାର, ଯିଏ ଅଲରେଡ଼ି ଜେଲ୍ କର୍ତ୍ତୃପକ୍ଷ, ପୋଲିସ ଆଉ ଜେଲ୍ କର୍ତ୍ତୃପକ୍ଷ ଏମାନେ ଅଲରେଡ଼ି ତାଙ୍କୁ ଜାଣିଯାଇଥିବେ ତାଙ୍କ ବିଷୟରେ, କାରଣ ବିଭିନ୍ନ ସମୟରେ ସେମାନଙ୍କ ନାଁରେ ଖବରକାଗଜ ହେଉ, ଟିଭି ହେଉ, ଖବର ପ୍ରକାଶ ପାଏ। ତେଣୁକରି ପୋଲିସର ଜେଲ୍ ନିୟମ ଅନୁଯାୟୀ ଯେଉଁମାନେ ଅତି ଦୁର୍ଦ୍ଦାନ୍ତ ଅପରାଧୀ, ଯେଉଁମାନେ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟାର, ଦୁର୍ଦ୍ଦାନ୍ତ ଅପରାଧୀ ହଠାତ୍ ଗୋଟେ ପାରିବାରିକ କଳହରେ ଜଣକୁ କାହାକୁ ତା ସ୍ତ୍ରୀକୁ କି ଭାଇକି ମାରିଦେଲା, ସେଟାକୁ ପୋଲିସ ବିଭାଗ ଅନ୍ୟ ଭାବେ ବିବେଚନା କରେ ବା ଜେଲ୍ ବିଭାଗ ଅନ୍ୟ ଭାବେ ବିବେଚନା କରେ। କିନ୍ତୁ ଯିଏ ଗ୍ୟାଙ୍ଗଷ୍ଟାର ନିଜର ନିଜ ଦୁଇ ପଇସା ପାଇଁ ବା ଟଙ୍କା ପାଇଁ କାହାକୁ ମାରିଦେବା, ବଟି ଆଦାୟ କରିବା, ବୋମା ମାଡ଼ କରିବା, ଗୁଳି ମାଡ଼ କରିବା, ତାଙ୍କ ଅଣ୍ଡର ଗୋଟେ ର୍ୟାକେଟ୍ ଚଲେଇବା, ଏମାନଙ୍କ ଗ୍ୟାଙ୍ଗଷ୍ଟାର ଏମାନେ ଗୋଟେ ସେମାନେ ଗୋଟେ କମ୍ପାନୀ ଭାବିଦିଅନ୍ତି, ଯେମିତି ଡି କମ୍ପାନୀ ଫିଲ୍ମ ଆସୁଥିଲା ସେଇଭଳିଆ ଗୋଟେ କମ୍ପାନୀ ଭାବନ୍ତି, କମ୍ପାନୀ ଭାବିକରି ଏ କାମ କରନ୍ତି। ତେଣୁକରି ଗ୍ୟାଙ୍ଗଷ୍ଟାର ମାନେ ପ୍ରଥମ କରି ଯେତେବେଳେ ଜେଲକୁ ଆସିବେ ବା ଦୁର୍ଦ୍ଦାନ୍ତ ଅପରାଧୀମାନେ ଜେଲକୁ ଆସିବେ, ଜେଲ୍ କର୍ତ୍ତୃପକ୍ଷଙ୍କର ପ୍ରଥମ କାମ ହେଉଛି ସେମାନଙ୍କୁ ଗୋଟେ ଅଲଗା ସେଲ୍ରେ ରଖିବେ ବା ଅଲଗା ମାନେ ବା ୱାର୍ଡ଼ ଯେଉଁ ସେମାନେ ଜେଲ୍ ଭିତରେ ବିଭିନ୍ନ ସେଲ୍ରେ ଯେଉଁ ବା ଜେଲ୍ ୱାର୍ଡ଼ରେ ରହୁଛନ୍ତି, ସେ ୱାର୍ଡ଼ ସିଫ୍ଟ କରିବା କଥା ଏକ। ଦୁଇରେ ଯେଉଁ ସେମାନେ ଯଦି କାହା ସହିତ ଦେଖିବେ, ସେମାନେ ଯେଉଁମାନେ ଜେଲ୍ ଭିତରେ ଡ୍ୟୁଟି କରୁଛନ୍ତି ସେମାନେ ଦେଖିବେ ଏଇ ଗ୍ୟାଙ୍ଗଷ୍ଟରଟି ସମ୍ପୃକ୍ତ ଯୁବକ ସହିତ କି କିଛି ଯୁବକଙ୍କ ସହିତ ନିର୍ଦ୍ଦିଷ୍ଟ ସମୟରେ ବାହାରେ ଯେତେବେଳେ ଖୋଲା ଯାଉଛନ୍ତି ସେଇ ସମୟରେ ଗପାଗପି କରୁଛନ୍ତି ବା ସମ୍ପର୍କ ବଢ଼ାଉଛନ୍ତି, ସେହାକୁ ସେମାନେ ସେଇଠି ଗୋଟେ ଗୁଇନ୍ଦା ଖବର ରଖିବା ଦରକାର ବା ସେଠି ସେମାନେ ଖବର ନେବା ଦରକାର ଯେ ଇଏ ସେ ବିଷୟରେ କ'ଣ ଆଲୋଚନା କରୁଛି। ଏହା ଏଇସବୁ ଜିନିଷ କରିପାରିଲେ ନିଶ୍ଚିତ ଭାବେ ସେ ଯେଉଁ ଗ୍ୟାଙ୍ଗଷ୍ଟାର ଯିଏ ଅଛନ୍ତି ବା ଦୁର୍ଦ୍ଦାନ୍ତ ଅପରାଧୀମାନେ ତାଙ୍କର ନେଟୱାର୍କ ବଢ଼ାଉଛନ୍ତି କି ନାହିଁ, ସେମାନେ ଆଉ କିଛି ପରବର୍ତ୍ତୀ ସମୟରେ ଜେଲ୍ ଭିତରେ ଥାଇ ଆଉ କିଛି ଅପରାଧ ବାହାରେ ଘଟେଇବେ କି ନାହିଁ, ତାହା ନିଶ୍ଚିତ ଭାବେ ଜାଣିପାରିବେ। ଏଇସବୁ ଉପରେ ଯଦି ଜେଲ୍ କର୍ତ୍ତୃପକ୍ଷ ଧ୍ୟାନ ଦେବେ ତାହେଲେ ନିଶ୍ଚିତ ଭାବେ କିଛି ମାତ୍ରାରେ କମିପାରିବ।
ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖରୁ ଟିକେ ତଥ୍ୟ ନେବାକୁ ଚାହିଁବି ଯେ କ'ଣ କ'ଣ ଏଭଳି ଏକ୍ଜାମ୍ପଲ୍ ଅଛି ଯେଉଁ ଯାହାକି ପ୍ରମାଣିତ କରୁଛି ଯେ ଜେଲରେ ଯେଉଁମାନେ ରହୁଛନ୍ତି ବା କାରାବାସ ଯେଉଁମାନେ କାଟୁଛନ୍ତି ସେମାନେ ପୁଣି ବିଗତ ଦିନ ଆଗାମୀ ଦିନରେ ବାହାରକୁ ଆସି ପୁଣି ଅପରାଧ ଘଟାଉଛନ୍ତି?
ବିଭିନ୍ନ ସମୟରେ ଯେତେବେଳେ ପୋଲିସ ପକ୍ଷରୁ ଗ୍ୟାଙ୍ଗଷ୍ଟାର ବା ଡକାୟତ ବା ଚୋର ବା କୌଣସି ଅପରାଧ ଘଟଣାରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥାଏ, ସେମାନଙ୍କୁ ଆମେ ପ୍ରଶ୍ନ ପଚାରିଥାଉ ପୋଲିସ ଅଧିକାରୀମାନଙ୍କୁ, ସେମାନେ ଉତ୍ତର ଦେଇଥାନ୍ତି ଯେ ଏମାନଙ୍କର ସାର୍ ଆଙ୍କ ଘର ଯଦି କେନ୍ଦ୍ରାପଡ଼ା, ଆଙ୍କ ଘର କଟକ, ଆ ଘର ଢେଙ୍କାନାଳ, ବିଭିନ୍ନ ସ୍ଥାନରେ ରାଜ୍ୟରେ ଥାଏ, ତ ସାର୍ ଏମାନେ ଚିହ୍ନା ପରିଚୟ କେମିତି ହେଲେ ଏକାଠି ହେଇ ଗୋଟେ କାଣ୍ଡ ଘଟେଇଲେ? ପୋଲିସ କୁହନ୍ତି ପୂର୍ବରୁ ଏମାନେ ସମସ୍ତେ ଜେଲରେ ଥିଲେ, ତାଙ୍କର ଗ୍ୟାଙ୍ଗଷ୍ଟାର ଯିଏ ଥିଲା ମନେକର ତାଙ୍କର ସେ ମେନ୍ ଲୋକ, ସେ ଯେ ଗ୍ୟାଙ୍ଗ ଲିଡର ଥିଲା, ଗ୍ୟାଙ୍ଗ ଲିଡର ସେ ହିଁ ସେମାନେ ଜେଲ୍ ଏକାଠି ହେଇ ଜେଲରୁ ହିଁ ପ୍ଲାନିଂ କରିଛନ୍ତି କେମିତି ଅପରାଧ କରନ୍ତି ବୋଲି। ଗୋଟେ ଉଦାହରଣ ଦେଉଛି, 2007 ମସିହାରେ ଗୋଟେ ଅପହରଣ ହେଇଥିଲା। 2007 ଗୋଟେ ନଗଦ ଉଦାହରଣ ଦେଉଛି। ଏବେ ବିଟକଏନ୍ କେସ୍ରେ କ୍ରାଇମବ୍ରାଞ୍ଚ ଆରେଷ୍ଟ କରିଛି ଯାହାକୁ ରାଜେଶ କୁମାର ବେହେରା, ଦୀପକ କୁମାର ପଟେଲ, କମଲେଶ କୁମାର ପଟେଲ, ଏ ତିନି ଜଣ ଗୋଟେ ଛୋଟିଆ ମାରପିଟ ଘଟଣାରେ ଗିରଫ ହେଇଥିଲେ ଭୁବନେଶ୍ୱରରେ। ଏମାନେ ଝାରପଡ଼ା ଜେଲ୍ ଯାଇଥିଲେ। ଆଉ ଝାରପଡ଼ା ଜେଲ୍ରେ ସେଠି ସେମାନଙ୍କର ଭେଟ ହୋଇଥିଲା ଅନିଲ ହେମ୍ବ୍ରମ ବୋଲି ଜଣେ ଅଭିଯୁକ୍ତ, ଯିଏକି ଜଣେ ଠକେଇ ଅଭିଯୁକ୍ତ। ସେ ବିଭିନ୍ନ ସମୟରେ ଠକେଇ କରେ। ସେମାନେ ଏଇ ତିନି ଜଣ ଯାକ ଯେତେବେଳେ ଅନିଲର ଟଚ୍ରେ ଆସିଲେ, ସେମାନେ ତାଙ୍କୁ ସେମାନେ ଇଏ ଯେଉଁ ହେମ୍ବ୍ରମ ଠାରୁ କେମିତି ବିଟ୍ କଏନ୍ ଠକେଇ ହେବ ସେ ଠକେଇର ତରିକାଟା ଶିଖିଥିଲେ। ମାନେ ପରବର୍ତ୍ତୀ ସମୟରେ ଆସିକରି ପାଖାପାଖି 200 ଲୋକଙ୍କ ଠାରୁ 10 କୋଟି ଟଙ୍କା ଠକେଇ କରିଛନ୍ତି, ଯେଉଁ ମାମଲାରେ କି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାଙ୍କୁ ଆରେଷ୍ଟ କରିଛି। ଖାଲି ଏଇ ଗୋଟେ ଉଦାହରଣ ନୁହଁ, କିଛି ଦିନ ତଳେ ଭୁବନେଶ୍ୱର ଚକରା ବାରିକ ବୋଲି ଜଣେ ଦୁର୍ଦ୍ଦାନ୍ତ ଅପରାଧୀକି କମିଶନରେଟ୍ ପୋଲିସ ଏନକାଉଣ୍ଟର କରିଥିଲା, ଯିଏକି ଜଟଣୀ, ଖୋର୍ଦ୍ଧା ଠାରୁ ଆରମ୍ଭ କରି ଭୁବନେଶ୍ୱର, ନୟାଗଡ଼, ପିପିଲି ଅଞ୍ଚଳରେ ପୁରା ବୋମାମାଡ଼ ଠାରୁ ଆରମ୍ଭ କରି ଗୁଳିକାଣ୍ଡ ସବୁ ଘଟଉ କରିଥିଲା। ଚକରା ବାରିକ ଏତେ ଦୁର୍ଦ୍ଦାନ୍ତ ନଥିଲା, କିନ୍ତୁ ସେ ଯେତେବେଳେ କୌଣସି ଏକ ଛୋଟିଆ କେସ୍ ଯେତେବେଳେ ଜେଲକୁ ଗଲା, ସେଠାରେ ତାର ରବି ରାଓ, ଯାହାକୁ ଫେମସ୍ ଖଣ୍ଡଗିରି ପଟରେ କୁହାଗଲେ ଗୋଟେ ଫେମସ୍ ଗ୍ୟାଙ୍ଗ ଲିଡର ବା ଅପରାଧୀ ବୋଲି ତାକୁ କୁହାଯାଏ, ରବି ରାୟ ଆଉ ରାଜେଶ ମହାପାତ୍ର ସହିତ ସେ ଲିଙ୍କରେ ଆସିଲା। ଲିଙ୍କରେ ଆସିଲା ପରେ ସେ ସେମିତି ଆସିକି ସେମିତି ଭୁବନେଶ୍ୱରରେ ବହୁତ କ୍ରାଇମ୍ କଲା। ତାପରେ 2007 ମସିହାରେ ଆଉ ଏକ ଅପହରଣ ହୋଇଥିଲା। ରାଜେନ୍ଦ୍ର ମଲ୍ଲିକ ଜଣେ ଥିଲେ, ରାଜେନ୍ଦ୍ର ମଲ୍ଲିକ, ସମ୍ପଦ ସାହୁ, ପ୍ରଶାନ୍ତ ଦାସ, ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ସେମାନେ ସମସ୍ତେ ଏକ ଛୋଟିଆ ଚୋରି କେସ୍ରେ ଜେଲ୍ ଯାଇଥିଲେ। ପରବର୍ତ୍ତୀ ସମୟରେ ସେମାନେ ଏକାଠି ହୋଇକରି ସେ ଲକ୍ଷ୍ମୀସାଗର ଅଞ୍ଚଳରେ ଗୋଟେ ଅପହରଣ କରିଥିଲେ ଛୋଟ ଛୁଆକୁ। ଏଇଭଳି ତ ବହୁତ ଉଦାହରଣ ରହିଛି, ଆପଣ ଦେଖିପାରିବେ।
ନିଶ୍ଚିତ ଭାବରେ ତ ଥିଲା ଉଦାହରଣ, ଯେଉଁ ଉଦାହରଣ ନିଶ୍ଚିତ ଭାବରେ ପ୍ରମାଣିତ କରୁଛି ଯେ କେଉଁଭଳି ଭାବରେ ଅପରାଧୀମାନେ ସାଧାରଣ ଅପରାଧ କରିକି ବଡ଼ ଅପରାଧକୁ ଆପଣାଉଛନ୍ତି। ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଥିଲେ ଯେ ଯେଉଁ ଯେଉଁ ଦିଗକୁ ପ୍ରକୃତରେ ଧ୍ୟାନ ଦେବାର ଆବଶ୍ୟକତା ଅଛି, ଜେଲ୍ ପକ୍ଷରୁ ବା ଜେଲ୍ ଅଧିକାରୀମାନଙ୍କ ପକ୍ଷରୁ ବା ଜେଲରଙ୍କ ପକ୍ଷରୁ ମଧ୍ୟ କଡ଼ାକଡ଼ି ପଦକ୍ଷେପକୁ ଆହୁରି ତ୍ୱରାନ୍ୱିତ କରାଯାଉଛି, କିନ୍ତୁ ତାକୁ ଅପରାଧକୁ ଦେଖିବାକୁ ଗଲେ ଅପରାଧ ତୁଳନାରେ କଡ଼ାକଡ଼ି ପାଳନ ଆଉ ଟିକେ କମିଯାଉଛି ଏବଂ ତାକୁ ନିହାତି ଭାବରେ ଆଉ ଟିକେ ସୁଧାର ଆସିଲେ ସେଥିରେ ମଧ୍ୟ ସୁଧାର ଆସନ୍ତା ଏବଂ ଏଭଳି ଅପରାଧିକ କାର୍ଯ୍ୟକଳାପରେ ଯେଉଁମାନେ ଲିପ୍ତ ରହୁଛନ୍ତି ବା ନ୍ୟୁ କମର ଯେଉଁମାନେ ଜେଲକୁ ଯାଉଛନ୍ତି, ସେମାନେ ମଧ୍ୟ ଆଗାମୀ ଦିନରେ ଆଉ ପୁନର୍ବାର ଅପରାଧ କରିବା ପାଇଁ ଚେଷ୍ଟା କରିବେ ନାହିଁ। ତେବେ ଇଏ ଆମେ ଆଜି ଆଲୋଚନା କରୁଥିଲେ ତାପସ ଦାସଙ୍କ ସହିତ ଯେ ପ୍ରକୃତରେ ଜେଲ୍ କାହିଁକି ଏନ୍ତୁଡ଼ି ଶାଳ ସାଜିଛି ଏବଂ ଏ ବିଷୟରେ ତଥ୍ୟ, ସବିଶେଷ ତଥ୍ୟ ମଧ୍ୟ ଦେଉଥିଲେ ଶ୍ରୀଯୁକ୍ତ ତାପସ ଦାସ, ଆମ ବ୍ୟୁରୋ ଚିଫ୍। ତ ବହୁତ ବହୁତ ଧନ୍ୟବାଦ ତାପସ ଦାସ ଆପଣଙ୍କୁ ଆଜିର ଆଲୋଚନା ପାଇଁ। ଏବଂ ଯେଉଁ ଆଲୋଚନା ଆମେ ଆଜି କରୁଥିଲେ, ଆମେ ମଧ୍ୟ ଗୋଟେ ରିକ୍ୱେଷ୍ଟ ରଖିବାକୁ ଚାହିଁବୁ, ଯେଉଁମାନେ କିଛି ଦିନ ପାଇଁ ବା ଛୋଟମୋଟ ଅପରାଧରେ ଜେଲ୍ ଯାଇଛନ୍ତି, ସେମାନେ ଦୟାକରି ଏ ଯେଉଁ ଭ୍ରାନ୍ତ ଧାରଣାରେ ପଡ଼ନ୍ତୁ ନାହିଁ, ଅଧିକ ଅର୍ଥ ଲୋଭରେ ନିଜକୁ ପ୍ରଲୋଭିତ କରନ୍ତୁ ନାହିଁ ଏବଂ ଅନ୍ୟ କାହାର କଥାରେ ପ୍ରରୋଚିତ ହୋଇ ଅପରାଧକୁ ଆପଣାନ୍ତୁ ନାହିଁ। ଏ ମଧ୍ୟ ଆମର ଗୋଟେ ଅନୁରୋଧ ରହିବ ସବୁ ଦର୍ଶକମାନଙ୍କୁ ବା ଯେଉଁମାନେ ଜେଲ୍ ଯାଇଛନ୍ତି କୌଣସି କାରଣରୁ ହେଉ ସେମାନଙ୍କୁ। ତେବେ ଆଜି ଆଲୋଚନା ନିଶ୍ଚିତ ଭାବରେ ଆପଣମାନଙ୍କୁ ଏକ ନୂଆ ଶିକ୍ଷା ମଧ୍ୟ ଦେବ ଏ ଆଲୋଚନା, କାରଣ ଇଏ ଦୈନନ୍ଦିନର ଆଲୋଚନା, ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଆଲୋଚନା ହୁଏ ଏବଂ ଅପରାଧ ଏବଂ ଅପରାଧିକ କାର୍ଯ୍ୟକଳାପରୁ ବାହାରେ ରହି ବା ଲିପ୍ତ ନ ରହି କେଉଁଭଳି ଭାବରେ ନିଜ ଜୀବନଶୈଳୀକୁ ଆହୁରି ସୁଦୃଢ଼ କରିବେ, ସେ ନେଇ ମଧ୍ୟ ଆମେ ଆଜି ଆଲୋଚନା କରୁଥିଲେ। ତେବେ ତମାମ ଆଲୋଚନାରେ ଆଜି ସମୟ ହୋଇଛି ଯେହେତୁ ଆଜିର ଆଲୋଚନାକୁ ଏଇଠି ସାରିବା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଅଧ୍ୟାୟ ଏବଂ ନୂଆ ଆଲୋଚନା ସହିତ। ରହୁଛୁ, ନମସ୍କାର।